ପ୍ରବେଶ କଲେ ଯାଇ ଦ୍ୱାରକା ସଭାରେ ଦେଖୁଛନ୍ତି ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ଦେବର୍ଷି ନାରଦଙ୍କୁ। କବି ହେଲା ଆର୍ଯ୍ୟ କ୍ଷେମେନ୍ଦ୍ର, କାବ୍ୟ ହେଲା କନକ ଜାନକୀ ନାଟକ। ଦେବର୍ଷି କିପରି ଶୋଭା ପାଉଛନ୍ତି? କହିଲେ କଳିତ ପଳିତ ଚାଣ୍ଡେ ଆରେ ବଲ୍ଲକି ଚାକ୍ଷ ମାହାଳା କଳିତ ଲଳିତ ଶ୍ମଶ୍ରୁ ମୟୁଖ ମୁଖ ଚନ୍ଦ୍ରେହି ରଚିତ ଖଚିତ ଯୁଗମେଇ ପାଦୁକା ପାଦ ଯୁଗମେଇ ବିଷଭାତି ବ୍ୟମ ଯାତ୍ରୀ ଇଏ ମୂର୍ତ୍ତି ମନ୍ତ୍ର କଳହ। କଳିତ ପଳିତ ଚାଣ୍ଡେ ବଲ୍ଲକି ଚାକ୍ଷ ମାଳା, ଚକ୍ଷ ମାଳା, ଚାକ୍ଷ ଅର୍ଥାତ ରୁଦ୍ରାକ୍ଷ ମାଳାକୁ ଗଳାରେ ଧାରଣ କରି କଳିତ ପଳିତ ଚାଣ୍ଡେ ଈଷତ ଲାଲ ବର୍ଣ୍ଣର ଜଟାକୁ ମସ୍ତକରେ ଧାରଣ କରି ସ୍ୱୟଂ ଶରତକାଳୀନ ଚନ୍ଦ୍ରମାଙ୍କ ତୁଲ୍ୟ ଧବଳ ହୋଇଥିବା ପୁରୁଷ ବିଶେଷ ମନଯାନରେ ଚଢ଼ି ମହତି ନାମକ ବୀଣାକୁ ବାଦନ କରି ସୁନ୍ଦର ପାଦ ଦ୍ୱୟରେ ପାଦୁକା ଯୁଗଳକୁ ଧାରଣ କରି ଆଜ୍ଞା ଦ୍ୱାରକା ସଭାରେ ପ୍ରବେଶ କଲେ। ଦେଖିଲେ ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ଭକ୍ତ ନାରଦଙ୍କୁ। ନାରଦଙ୍କର କଣ୍ଠସ୍ୱର ପ୍ରଭୁଙ୍କୁ ଆଜି ଆପ୍ୟାୟିତ କଲା। ତେଣୁ ପ୍ରଭୁ ଭକ୍ତ ବତ୍ସଳ ଭଗବାନ ଭକ୍ତଙ୍କ ସହିତ ଯୋଗ ସିଦ୍ଧି ସାଧନ କରିବା ପାଇଁ, ଯୋଗାଯୋଗ ରଖିବା ପାଇଁ ସିଂହାସନ ପରିତ୍ୟାଗ କରି ନାରଦଙ୍କ ନିକଟରେ ପହଞ୍ଚିଗଲେ। ତେଣୁ ନାରଦ ଆଜି ପ୍ରଭୁଙ୍କୁ ଦେଖୁଛନ୍ତି ଉନ୍ମୁକ୍ତ ଅବସ୍ଥାରେ। ପ୍ରଣାମ ପ୍ରଭୁ, ପ୍ରଣାମ ପ୍ରଭୁ।
ଆୟୁଷ୍ମାନ ଭବ।
ପ୍ରଭୁ, ମୁଁ ଏପଟେ ଅଛି। ନାରାୟଣ ନାରାୟଣ ନାରାୟଣ।
ଆରେ ତୁ ଭାଇ ଗୋଟି, ସେ କ'ଣ ବ୍ରାହ୍ମଣ ଲୋକ, ମୁଁ କ'ଣ? ଆଉ ସେ ମୋତେ ନମସ୍କାର, ମୁଁ ଗାଁକୁ ଯାଇପାରିବି? ଠୋକିନି ବଜିବି। ତେଣୁକରି ମୁଁ ଇଆଡ଼େ ହାତକୁ ଟେକିଦେଲେ ତାଙ୍କ ନମସ୍କାର ସିଧା କରିବ।
ଓ ଦୁନିଆ ଏକ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ଜଣେ ଜଣେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀ। ଏ ଅଭିନୟ ସରିଲେ ତୁ ଧର୍ମାନନ୍ଦ ବିଶ୍ୱାଳ, ମୁଁ ଟିକିନା ତ୍ରୀପାଠୀ।
ତଥାପି ଆମେ ମାନିବୁନୁ, ବ୍ରାହ୍ମଣ 36 ପାଟକରେ ଗୋରୁ।
ନାଇଁ ରେ, ଓଲଟା ଜାବଡ଼ା ଖା। ଆରେ ଗୋରୁ ନୁହଁରେ, ଗୁରୁ।
ହଁ, ଗୁରୁ।
ଭୂସୁର ଭୂମିର ଦେବତା, ନହେଲେ ତମେ ମୋକ୍ଷ ପ୍ରାପ୍ତି ହବନି ରେ।
ହଁ, ଠିକ କଥା। ଆମେ ପରା ମଲେ ତମେ ଯାଇକି କର୍ମ ନ କଲେ ଆମେ କଣ ଶୁଦ୍ଧି ହେଇପାରିବୁ?
ସେଇ କଥା, ଆମେ ତମକୁ ଉଦ୍ଧାର କରୁଛୁ।
ହେଇଠୁ ମୋ ସ୍ତ୍ରୀ ମରିଗଲା, ମୁଁ ନଣ୍ଡା ହେଲି, ଆପଣ ଯାଇ କର୍ମ କଲେ।
ତୋ ସ୍ତ୍ରୀ ଚାଲିଗଲେ ତୁ ଲଣ୍ଡା ହେଲୁ?
ହଁ।
କାଇଁ ତୋ ପୁଅ ମାନେ?
ମୋ ପୁଅ କେହି ଦେଲେ?
ମାନେ?
କହିଲେ ଆମେ ବୋଉକୁ ଦବୁନୁ, ଆମେ ବାପା ମଲେ ଦବୁନୁ।
କଣ ଦବନି?
ଚୁଟି। ମୁଁ ଦେଇଛି ପରା। ଇଏ ଦଶକୁ ଯାଇଥିଲା।
ସମାଜକୁ ପୁରା ଶିକ୍ଷା ଦଉଛ ତମେ। ହଁ ରେ କାଳିଆ, ଦିଏ ଦିଏ।
ଆରେ ମୋ ପୁଅ ନାହିଁ କଲେ, ମତେ ଭଲ ପାଆନ୍ତି ଦି ପୁଅ ଯାକ, ବୋଉକୁ ତାର ନୁହଁ। ସେଇଠୁ ମୋ ସ୍ତ୍ରୀ ମଲା ଆଗରୁ କହିଥିଲା, ଦେଖ ସେ ତ ଦେବେନି, ତେମେ ଦବ ମତେ।
ଆରେ କଣ ସେଇଟା ଲଗେଇକି କହ।
ନଣ୍ଡା ହେଇକି ଚୁଟି ଦେବି।
ହଁ, ସେଇଆ କହୁନୁ। ହଁ, ଦେଲୁ ତ କଣ ହେଲା ଶୁଣ।
ମୁଁ ଦେଇ ସାରିଲା ପରେ ସେ ଯିଏକି ଉଠୁଛି ରେ।
ମାନେ ମରିନି ସେ?
ନା, ଅଭିନୟ ନୁହଁ।
ସେ କଥା ନୁହେଁ, ଅଲାଜୁକ ତାକୁ ମାରିକି ପକେଇ ଦେଇଥିଲା।
ଚେତା ବୁଡ଼ି ଯାଇଥିଲା, ଚେତା ଶୂନ୍ୟ ହେଇଯାଇଥିଲା। ସମସ୍ତେ କହିଲେ ତାକୁ ମାଡ଼ ଦିଏ, ମରିଗଲା। ଆଉ ତାକୁ ତ ନେଇକି ଗଲେ। ନେଇକି ତ ଗଲା ପରେ ବାରିକୁ ଆମର ଚଞ୍ଚଳିଆ ହେଇଥିଲା, ମତେ ଆଗ ରାମ୍ପିଦେଲା। ଆରେ ମୋ ସାଣ୍ଟୁ ସିଏ ଆଉଛି।
ଗାଇବୁ ପରା।
ତମେ ଗା, ତମେ ଆଉ ଆମକୁ କଣ, ତମେ ଗା।
କଲେ ସୁଧେ ଶୁଣ